ଯେତେ ଦେଲେ ବି ଆପଣଙ୍କୁ କମ୍ ପଡ଼ିବ।
ମୁଁ ସମ୍ରାଟ ବୋଲି ମୁଁ କେବେ ଭାବିନି। ମୋତେ ଆପଣମାନେ ହିଁ ସମ୍ରାଟ କରେଇଛନ୍ତି, ସମ୍ରାଟ କହନ୍ତି, କିନ୍ତୁ ମୁଁ ସମ୍ରାଟ ବୋଲିକି ମୋ ମୁହଁରେ କେବେ କହିନି କି ଜଣେ ବଡ଼ କଳାକାର ବୋଲି କେବେ ମୁଁ କହିନି। ଯାହା ସେ ଜଗନ୍ନାଥଙ୍କର ଇଚ୍ଛା, ସେ ଯେତିକି ମୋତେ ବୁଦ୍ଧିବିଦ୍ୟା ଦେଇଛନ୍ତି, ତାରି ବଳରେ ମୁଁ ଯେତିକିଟା ଅଭିନୟ କରିଚାଲିଛି, ସେଇଟା ହିଁ ମୋର ପାଥେୟ। ଆଉ ତାଙ୍କରି ଆଶୀର୍ବାଦରୁ ମୁଁ ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିଛି, ଏଇଟା ହେଉଛି ମୋ ଭାଗ୍ୟ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଫିଲ୍ମ ବହୁତ ଆସୁନି, ବହୁତ ମାନେ କହିବାକୁ ଗଲେ ଆମେ ଅପେକ୍ଷା କରିବାକୁ ପଡ଼ୁଛୁ ଯେ ଆମ ସମ୍ରାଟକୁ ଆମେ କେମିତି ଦେଖିବୁ, ହସ ବାହାରିବ, ହଁ, ସେଇଟାକୁ ଆଉ ମିଳୁନି ବା ଆପଣ ମାନେ ପସନ୍ଦ କରୁନାହାନ୍ତି ସିନେମା?
ପଦେ କହିଥିଲି ସେଠି, ଓ କାଳ ଗାଇ ଓ ବେଳ ଗାଇ, ଯାହା ପର ଚୁମ୍ବା ଦେଇ वहाँ पर ବାଳ ହୁଏ। ସେ ବେଳ ଥିଲା, ସେତେବେଳେ ପିକ୍ଚର ହେଉଥିଲା, କମ୍ ପଇସା ଖର୍ଚ୍ଚ ହେଉଥିଲା, କିନ୍ତୁ ଷ୍ଟୋରି ଥିଲା, ଆର୍ଟିଷ୍ଟ ଥିଲେ ଠିକ୍, ଅଭିନୟ ଠିକ୍ ଥିଲା, ଗୀତ ଠିକ୍ ଥିଲା, ବଜେଟ୍ କମ୍ ଥିଲା, ପିକ୍ଚର ହିଟ୍ ହେଉଥିଲା। ଆମେ ଯେତେବେଳେ କରୁଥିଲୁ, ସେ ପୁରୁଣା ପିକ୍ଚର ଦେଖି ଲୋକ ଅଇକା ସମସ୍ତେ ଦର୍ଶକମାନେ ଘରେ ଟିଭି ପାଖରେ ବସି ଯାଉଛନ୍ତି ଜମିକିରି।
ବର୍ତ୍ତମାନ ଆମେ ଆରମ୍ଭ କରିବା।
ହେଉଛି। ନୂଆ ଫିଲ୍ମରେ କିଛି କାହାଣୀ ସେମିତି କିଛି ରହିପାରୁନି, ସେ ଗୋଟେ ଟାଇପ୍ର ସବୁ ଲାଗିଯାଉଛି। ତେଣୁ ଅଭିନୟଟାକୁ ସ୍ୱଚ୍ଛଳ କରିବା ଦରକାର। ମୁଁ ସେଇ ସକାଶେ କହେ ଯେ ଯେତେ ମାଜିବ ଅଭିନୟ ସେତେ ପୋଖତ ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆମର ଯେଉଁ ଟିଭି ଅଛି ଏକାମ୍ର ଚକ୍ର, ତା ପାଇଁକି ଆପଣ ଗୋଟେ ବଢ଼ିଆ କରିଥିଲେ ଯେ ମାମୁଁ ନମସ୍କାର, ଆପଣ ମନେ ଥିବ କି ନାହିଁ ମୁଁ ଜାଣିନି, ପୁଲିସ ହେଇକି ବହୁତ ହସେଇଥିଲେ, ସେଥିରେ 100ଟା ଏପିସୋଡ଼ ହେଇଥିଲା, କିଛି ମନେ ଅଛି?
ନାଇଁ, ଆଉ ଗଲାଣି।
ରବି ଭାଇଙ୍କ ସହିତ ଆପଣଙ୍କ ଯୋଡ଼ି ଥିଲା।
ଫିଲ୍ମ ନା ମନେ ନାହିଁ, ମୁଁ କହିବି କ'ଣ?
ଆଉ
300 ପିକ୍ଚର କ'ଣ କହିବି?
ଆଉ ଯା
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ ପଦେ ଛୋଟ?